ଅବାଧ, ନିରପେକ୍ଷ ନିର୍ବାଚନ ପରିଚାଳନାରେ ସମସ୍ତଙ୍କ ସହଯୋଗ ଆବଶ୍ୟକ। ଆଗାମୀ ଲୋକସଭା ଓ ବିଧାନସଭା ପାଇଁ ସାଧାରଣ 2024 ନିମନ୍ତେ ନିର୍ବାଚନ ଆୟୋଗ ଦ୍ୱାରା କାର୍ଯ୍ୟସୂଚୀ ଘୋଷଣା ଓ ଆଦର୍ଶ ଆଚରଣ ବିଧି ଲାଗୁ କରାଯିବା ପରେ ରବିବାର ପୂର୍ବାହ୍ନରେ ଭଦ୍ରକ ଜିଲ୍ଲା ପ୍ରଶାସନ ଦ୍ୱାରା ଗଣମାଧ୍ୟମ ଓ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମଧନଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ଏହି ବୈଠକରେ ଏସିପି ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ଗଡ଼ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ସୁରେଶ କୁମାର ଦତ୍ତ, ଉପଜିଲ୍ଲାପାଳ ମନୋଜ ପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଳ ରାୟ, ଡେପୁଟି କଲେକ୍ଟର ନିର୍ବାଚନ ସାଗରିକା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାର୍ଚ୍ଚ 16ରେ ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ଶେଷ ଅର୍ଥାତ୍ ସପ୍ତମ ପର୍ଯ୍ୟାୟରେ ଜୁନ୍ 1 ତାରିଖରେ ଭୋଟ ଗ୍ରହଣ କରାଯିବ। ସେହି ଅନୁଯାୟୀ ମେ 7ରେ ନୋଟିଫିକେସନ, ମେ 7ରୁ 14 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, ମେ 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଶେଷ ତାରିଖ ମେ 17 ତାରିଖ ଥିବା ନେଇ ଜିଲ୍ଲାପାଳ ସୂଚନା ପ୍ରଦାନ କରିଥିଲେ। ଜୁନ୍ 1ରେ ମତଦାନ ଓ ଜୁନ୍ 4ରେ ଗଣତି କରାଯିବା ନେଇ ଜିଲ୍ଲା ପ୍ରଶାସନର ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ସମ୍ବନ୍ଧରେ ପ୍ରକାଶ କରିଥିଲେ। ଅବାଧମୁକ୍ତ, ନିରପେକ୍ଷ, ହିଂସାମୁକ୍ତ, ସ୍ୱଚ୍ଛ ନିର୍ବାଚନ ପାଇଁ ପ୍ରଶାସନ ସହିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା, ପ୍ରାର୍ଥୀ ସମସ୍ତଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ତିନୋଟି ଲେଖାଏଁ ସମୁଦାୟ 15ଟି ଫ୍ଲାଇକାର୍ଡ ମାର୍ଚ୍ଚ 16 ଠାରୁ କାମ ଆରମ୍ଭ କରାଯିବା ନେଇ ସେ ସୂଚନା ପ୍ରଦାନ କରିଥିଲେ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଫୋନ୍ ଦ୍ୱାରା 112 ନମ୍ବରରେ ଜଣାଇପାରିବେ। ଡିସ୍ପର୍ସାଇ ଓ ଗଣତି ପାଇଁ ଚାରୋଟି ନିର୍ବାଚନ ମଣ୍ଡଳୀ ନିମନ୍ତେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓ କେବଳ ଧାମନଗର ପାଇଁ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜନ କରାଯିବା ନେଇ ବ୍ୟବସ୍ଥା କରାଯାଇଛି। ରାଜନୈତିକ ଦଳର ପ୍ରତିନିଧି, ପ୍ରାର୍ଥୀମାନେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରନ୍ତୁ, ଇଭିଏମ୍ କମିଶନର ଓ ସମ୍ପୃକ୍ତ ଅନ୍ୟ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ସାମିଲ ହୁଅନ୍ତୁ ବୋଲି ଜିଲ୍ଲାପାଳ ଜଣାଇଥିଲେ। ଆହୁରି ସୂଚନା ଦେଇଥିଲେ କି ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମତଦାନ ଗ୍ରହଣ କରାଯିବ। ଜିଲ୍ଲାର ସମୁଦାୟ 1309 ବୁଥକୁ ଶତକଡ଼ା 60 ଭାଗ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯିବ।
କାଲି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆମର ଇଲେକ୍ସନର ସେଡ୍ୟୁଲ୍ ଆନାଉନ୍ସ କରିଛନ୍ତି। ସେତେବେଳରୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ସବୁ ପଲିଟିକାଲ ପାର୍ଟିଜ୍, କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ଅନୁରୋଧ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟର 100% ଭାବେ ଫଲୋ କରନ୍ତୁ। ଆମର ଏଣ୍ଟାୟାର ଇଲେକ୍ସନ ପ୍ରକ୍ରିୟା କେମିତି ଫ୍ରି ଫେୟାର ମ୍ୟାନରରେ, peacefully, with zero violence ହେବ, ତା ଉପରେ ଆମର ଗୁରୁତ୍ୱ ଅଛି। ସବୁ ଭୋଟର୍ସ ପାଇଁ ବିଭିନ୍ନ ବୁଥ୍ସରେ ଆସୁର୍ଡ ମିନିମମ୍ ଫ୍ୟାସିଲିଟିସ୍ କରାଯାଇଛି। ସବୁ ଭୋଟର୍ସକୁ ମୁଁ ଅନୁରୋଧ କରିବି, ଆପଣ ଆପଣଙ୍କର ଭୋଟିଂ ମତଦାନ କେନ୍ଦ୍ରକୁ ଆସିକି ଭୋଟିଂ କରନ୍ତୁ। ବିଭିନ୍ନ ମାଧ୍ୟମରେ ସେ ଯେଉଁ ଆପ୍ଲିକେସନ୍ସ, IT applications ଅଛି, ତାର ସେ ବ୍ୟବହାର କରିବେ। ନୋ your candidate application ହଉ, ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ହଉ, ଯଦି ଆପଣଙ୍କର ଅସୁବିଧା ଅଛି ତ 1950ରେ ମଧ୍ୟ କଲ୍ କରିପାରିବେ। ଏଣ୍ଟାୟାର ଆମର ଫୋକସ୍ ଅଛି ଇଲେକ୍ସନ୍ କେମିତି ପିସଫୁଲ୍ ହେବ। ସେ ଅନୁସାରେ ବାହାରୁ CAPF, ଅନ୍ୟାନ୍ୟ ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେଇଛି। ସବୁ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଫ୍ଲାଇଂ ସ୍କ୍ୱାଡ୍, ଅନ୍ୟାନ୍ୟ ଟିମ୍ସ ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଓଭରଅଲ୍ ଏଣ୍ଟାୟାର ଇଲେକ୍ସନ୍ ପ୍ରକ୍ରିୟା ଯେଉଁଟା ଆମର ଆରମ୍ଭ ହେବ ନୋଟିଫିକେସନ୍ 7th ମେରେ, ଆମର ଭୋଟିଂ ଭଦ୍ରକ 7 ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର 1st ଜୁନ୍ରେ ଆଣ୍ଡ କାଉଣ୍ଟିଂ 4th ଜୁନ୍ରେ ଅଛି। କେମିତି ସୁରୁଖୁରୁରେ କରିବା, ଟ୍ରାନ୍ସପେରେଣ୍ଟଲି କରିବା, ପିସଫୁଲି କରିବା, ଆମର ଏଣ୍ଟାୟାର ମସିନରୀର ଫୋକସ୍ ଅଛି।
କେତେ ସୁରକ୍ଷାକର୍ମୀ
ବର୍ତ୍ତମାନ ସୁଦ୍ଧା ଏକ କମ୍ପାନୀ ଆମର ବିଏସ୍ଏଫ୍ରେ ଆସିସାରିଛି। ଆମର ଜିଲ୍ଲାର ଏଣ୍ଟାୟାର ପୁଲିସ ଫୋର୍ସ ୱାଚଫୁଲ୍ ଅଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଆମେ ସଫିସିଏଣ୍ଟ ଫୋର୍ସ ରିସିଭ୍ କରିବୁ। ଲାଉଡ ସ୍ପିକର ପରମିଶନ ମଧ୍ୟ, ୱିଦାଉଟ୍ ପରମିଶନ କୌଣସି ଲାଉଡ ସ୍ପିକର ରନ୍ କରିବେ ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।